ସାଙ୍ଗମାନେ, ମୁଁ ମଳୟ, ମୋ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଅଛି ଯେଉଁକି ବାରିପଦା ଜଗନ୍ନାଥ ମନ୍ଦିର ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଇ ଯେଉଁ ପଛରେ ରହିଛି ଯେଉଁକି ଜଗନ୍ନାଥଜୀଙ୍କ ମନ୍ଦିର। ତ ଏବେ ଦେଖନ୍ତୁ, ଫ୍ରଣ୍ଟରେ ବି ଦୁଇଟା ଛୋଟ ମନ୍ଦିର ରହୁଛି, ଯେଉଁଟାକି ଗୋଟେ ମା ତାରିଣୀଙ୍କ ମନ୍ଦିର ରହୁଛି, ଆଉ ଏଇଟା ଗୋଟେ ତୁଳସୀ ଚଉରା ରହୁଛି, ଯେଉଁଟାକି ମା ବୃନ୍ଦାବତୀଙ୍କ ତୁଳସୀ ଚଉରା। ତ ଏଇଟା ହେଲା, ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଲା ଆମ ବାରିପଦା ଜଗନ୍ନାଥ ମନ୍ଦିର।
ସେହି ସମୟରେ ମୟୂରଭଞ୍ଜରେ ବିଭିନ୍ନ ପ୍ରକାରର ମନ୍ଦିରକୁ ବିଭିନ୍ନ ଶୈଳୀରେ ତିଆରି କରାଯାଉଥିଲା। ସେଥିମଧ୍ୟରୁ ତିନୋଟି ମୁଖ୍ୟ ଶୈଳୀକୁ ବେଶୀ ବ୍ୟବହାର କରାଯାଉଥିଲା, ଯେଉଁଗୁଡ଼ା ହେଲା ରେଖା, ଭଦ୍ରା ଏବଂ ଗୌରା। ସେଥିମଧ୍ୟରୁ ଯେଉଁଟାକି ଆମର ଦୁଇଟା ମନ୍ଦିର ଅଛି, ଯେଉଁଟାକି ଆମର ରହିଲା ବୈଦ୍ୟନାଥ କ୍ଷୀରଚୋରା କଖାରୁଆ ମନ୍ଦିର ମାଣତ୍ରୀ ଏବଂ ଆମର ଲର୍ଡ଼ ଜଗନ୍ନାଥ ବାରିପଦା। ଏଇ ଦୁଇଟା ମନ୍ଦିର ଆପଣଙ୍କର ରେଖା ଆର୍କିଟେକ୍ଚରରେ ତିଆରି କରାଯାଇଥିଲା। ଏବଂ ଏଇ ଯେଉଁ ଆମର ବାରିପଦା ଶ୍ରୀ ଜଗନ୍ନାଥଜୀଙ୍କ ମନ୍ଦିର, ଏଇଟା ଆପଣଙ୍କର ଦ୍ୱିତୀୟ ଶ୍ରୀକ୍ଷେତ୍ର ନାଁରେ ପ୍ରସିଦ୍ଧ। ଏଇ ଯେଉଁ ଶ୍ରୀ ଶ୍ରୀ ବଳଦେବଜୀଉଙ୍କ ମନ୍ଦିର ବାରିପଦାରେ ଉପସ୍ଥିତ, ଯେଉଁଟାକି ଆପଣଙ୍କର 1575 ମସିହାରେ ସେତେବେଳର ରାଜା ଶ୍ରୀ ବୈଦ୍ୟନାଥ ଭଞ୍ଜଙ୍କ ଦ୍ୱାରା ନିର୍ମାଣ କରାଯାଇଥିଲା, ଯେଉଁଟାକି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପରିଚିତ। ଏଇ ଯେଉଁ ମନ୍ଦିରଟି ଆପଣମାନେ ଦେଖୁଛନ୍ତି, ଏଇ ମନ୍ଦିରଟି ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପ୍ରସିଦ୍ଧ, ଯେଉଁଟାକି ମୟୂରଭଞ୍ଜ ଜିଲ୍ଲାର ବାରିପଦା ସହରରେ ଉପସ୍ଥିତ। ଏବଂ ଏଇ ମନ୍ଦିର ପଛରେ ମଧ୍ୟ ବହୁତ ଇତିହାସ ଅଛି, ଯେଉଁଟାକି ଥରେ ମୟୂରଭଞ୍ଜର ରାଜା ପୁରୀ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ ଯାଇଥିଲେ ଏବଂ ରାଜାଙ୍କର ଯେଉଁ ବେଶ ପୋଷାକ ବହୁତ ମହାନ ଥିଲା ଏବଂ ସେ ପୁରା ସ୍ୱର୍ଣ୍ଣ ଅଳଙ୍କାରରେ ଆଭୂଷିତ ହୋଇଥିବା ଫଳରେ ସେଠି ତାଙ୍କୁ ଗଜପତି ରାଜା ପ୍ରବେଶ କରିବାକୁ ଅନୁମତି ଦେଇନଥିଲେ। ଆମର ମୟୂରଭଞ୍ଜ ରାଜା ସେଠି ସ୍ୱର୍ଣ୍ଣ ମୁଦ୍ରା ଦେଇକି ଭିତରକୁ ପ୍ରବେଶ କରିବା ପାଇଁ ଚାହିଁଥିଲେ, କିନ୍ତୁ ତାକୁ ଅନୁମତି ମିଳିନଥିଲା। ଗଜପତି ରାଜା କହିଥିଲେ ଯେ ଯିଏ ଏଠି ସାଧାରଣ ପୋଷାକ ପିନ୍ଧି ଆସିବ ଏବଂ ସାଧାରଣ ବେଶଭୂଷାରେ ଆସିବ, ତାକୁ ହିଁ ଏଠି ଅନୁମତି ଦିଆଯିବ। ଏବଂ ସେଥିରେ ସେ ଦୁଃଖିତ ହୋଇ ଫେରି ଆସିଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ପ୍ରଭୁ ଜଗନ୍ନାଥଙ୍କ ସ୍ୱପ୍ନାଦେଶ ହୋଇଥିଲା ଏବଂ ସେ ଅନୁପ୍ରାଣିତ ହୋଇ ଏହି ମନ୍ଦିରଟିକୁ ବାରିପଦାରେ ନିର୍ମାଣ କରିଥିଲେ, ଯେଉଁଟାକି ଏବେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଭାବରେ ପ୍ରସିଦ୍ଧ। ତ ଏଇ ଥିଲା ସାଙ୍ଗମାନେ ମନ୍ଦିର ପଛର ଇତିହାସ, କେମିତି ରାଜା ଭଗବାନଙ୍କ ଠାରୁ ସ୍ୱପ୍ନାଦେଶ ପାଇ ମନ୍ଦିରଟିକୁ ନିର୍ମାଣ କରିଥିଲେ। ଏବେ ଦେଖିବାକୁ ଗଲେ ଏଇ ମନ୍ଦିରଟି 450 ବର୍ଷର ପୁରାତନ ମନ୍ଦିର, ତଥାପି ବି କୌଣସି ଭଙ୍ଗାତୁଟା ହେଇନି। ତ ସାଙ୍ଗମାନେ, ଏବେ ତ କରୋନାକୁ ନେଇ ମନ୍ଦିର ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ମିଳୁନି।
ଆଉ ଭିତରେ ଯେଉଁ ସବୁ ଠାକୁରଙ୍କର ସ୍ନାନ ବିଧି ଏବଂ ଅନ୍ୟ ସବୁ ଦେବାଦେବୀଙ୍କର ମନ୍ଦିର ଅଛି, ଆଉ ଦିନେ କେବେ ମୁଁ ଆସିକି ସେଇଟା ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେଖେଇବି। ତ ସାଙ୍ଗମାନେ, ଏଇଭଳିଆ ଭିଡ଼ିଓକୁ ଦେଖନ୍ତୁ ଓ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ ଓ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ଏ ଭିଡ଼ିଓଟିକୁ ସେୟାର କରନ୍ତୁ, ଯେମିତିକି ମୁଁ ଅନୁପ୍ରାଣିତ ହେଇକି ଆହୁରି ସୁନ୍ଦର ସୁନ୍ଦର ଏଇଭଳିଆ ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ବନେଇ ପାରିବି। ତ ଫ୍ରେଣ୍ଡସ୍, thank you.